ନମସ୍କାର, ଆଜିର ମୁଖ୍ୟ ଖବର। ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କୁ ଦରକାର କେନ୍ଦ୍ରୀୟ ହାରରେ ଦରମା, ଦାବି ପୂରଣ ପାଇଁ ବିଧାନସଭା ଆଗରେ ଆନ୍ଦୋଳନ କରିବେ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଚୁକ୍ତିକୁ ସରକାର ବାତିଲ କରିବାରୁ ଦୁଃଖ ପ୍ରକାଶ କଲେ ନବୀନ ପଟ୍ଟନାୟକ। ମନ୍ କି ବାତ୍ କାର୍ଯ୍ୟକ୍ରମରେ କେନ୍ଦୁଝରର ସଂକୀର୍ତ୍ତନ ମଣ୍ଡଳୀ ଏବଂ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀକୁ ହେଲା ପ୍ରଶଂସା। ସୁଭଦ୍ରା ଟଙ୍କା ବଣ୍ଟା ଯୋଜନାରେ 1,02,40,000 ହିତାଧିକାରୀଙ୍କ ଅଗଷ୍ଟ 9ରେ ଆକାଉଣ୍ଟକୁ ଯିବ ମାଗଣା ଟଙ୍କା। ଆଜି ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଖସାପଡ଼ା ଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା, 4 ଘଣ୍ଟା ବନ୍ଦ ରହିବ ଦର୍ଶନ। କଟକ ଓମ୍ପି ଛକଠାରୁ କନ୍ଦରପୁର ପର୍ଯ୍ୟନ୍ତ ହେବ ଏଲିଭେଟର କରିଡର, 640 କୋଟି ଖର୍ଚ୍ଚ କରିବେ ସରକାର। ପୁରୀରେ ବେଦାନ୍ତକୁ ବିକ୍ରି ହୋଇଥିବା 607 ଏକର ଜମି ସୁପ୍ରିମକୋର୍ଟଙ୍କ ଆଦେଶ ସତ୍ତ୍ୱେ ଫେରାଇ ଆଣୁନାହାନ୍ତି ସରକାର। ଧାର୍ଯ୍ୟ ହେଲା ନୂଆଖାଇ ଲଗ୍ନ। ଆସନ୍ତା ଅଗଷ୍ଟ ମାସ 28 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ବଢୁଛି ଓଡ଼ିଶାର ସାମୁଦ୍ରିକ ପରିବହନ। ଅଣପ୍ରମୁଖ ବନ୍ଦରଗୁଡ଼ିକର କ୍ଷମତା 80 ନିୟୁତ ଟନ୍ରେ ପହଞ୍ଚିଲା। ଭଦ୍ରକ ଜିଲ୍ଲା ବୋଡ଼ କାରଠି ରାସ୍ତାରେ ବନ୍ୟା ସାଙ୍ଗକୁ କୁମ୍ଭୀର ଭୟ, ରାସ୍ତା ବନ୍ଦ କଲା ପୋଲିସ। ଭଦ୍ରକର ଏକ କବାଡ଼ିଆ ଗୋଦାମ ଉପରେ ଚଢ଼ାଉ କରି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଦ୍ୟୁତ୍ ତାର ଜବତ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲାରେ ଲଜିଆ। ଟିଟିଲାଗଡ଼ ଭାଲେଗାଁରେ ଶିଶୁକନ୍ୟାକୁ 20,000 ଟଙ୍କାରେ ବିକିଲେ ନୀଳ ରଣା ଓ କନକ ରଣା। ପୁଣି ଚର୍ଚ୍ଚାରେ ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ଅଭିଯୁକ୍ତ ଗିରଫ। ବଲାଙ୍ଗୀର ମୁରୁସିଂ ବଜରଙ୍ଗବଳି ଛକରେ ହନୁମାନ ମନ୍ଦିରରୁ ଚୋରି, ନେଇଗଲେ ହନୁମାନଙ୍କ ଘଣ୍ଟି ସହ ଦାନ ଟଙ୍କା। ରାୟଗଡ଼ ସଦର ଆବାସିକ ବିଶ୍ୱବିଦ୍ୟାଳୟରେ ମ୍ୟାଲେରିଆରେ ଚତୁର୍ଥ ଶ୍ରେଣୀ ଛାତ୍ରର ମୃତ୍ୟୁ, ପରିଚାଳନା ତ୍ରୁଟି ନେଇ ଗ୍ରାମବାସୀଙ୍କ ଧାରଣା। ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଅଞ୍ଚଳରେ ପୁଣି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଥାନାରେ ଦେଲେ ଏତଲା। ଅନୁଗୁଳ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ କାମୁଡ଼ିଥିବା ନାଗସାପକୁ ଧରି ଡାକ୍ତରଖାନା ପହଞ୍ଚିଲେ ଯୁବକ, ଚାଲିଛି ଚିକିତ୍ସା। ଛତିଶଗଡ଼ ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ, 4 ହାର୍ଡକୋର ମାଓବାଦୀ ନିହତ। ଏସିଆ କପ୍ କ୍ରିକେଟ ଖେଳ ସୂଚୀ ଘୋଷଣା ପରେ ଲୋକଙ୍କ ପ୍ରତିକ୍ରିୟା, ପାକିସ୍ତାନ ବିପକ୍ଷରେ ନ ଖେଳିବାକୁ ଦାବି। କଙ୍ଗୋରେ ଚର୍ଚ୍ଚ ଉପରେ ଆତଙ୍କବାଦୀ ଆକ୍ରମଣ, 21 ମୃତ।